କୋବିର ଏକ ନୂଆ ରେସିପି। ରୁଟି ପରଟା ମଧ୍ୟ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କୋବିକି ଭଲ ଭାବେ ନେଇଯାଇଛି। ତାପରେ ଗରମ ପାଣି ପକାଇ ହଳଦୀ ପକାଇବା। ଭଲସେ ଧୋଇକିରି କୋବିରେ କର୍ଣ୍ଣଫ୍ଲାୱାର ଗୋଳେଇବା। ହଳଦୀ ପକାଇବା, ତା ଦେହରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ପକାଇବା। ଭଲସେ ଏମିତି ମିକ୍ସ କରିବା। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ତେଲ ପକାଇବା। ପିଆଜ, କ୍ୟାପ୍ସିକମ୍ ଆଗରୁ କାଟିକି ରଖିଥିଲି, ତାକୁ ଭାଜିବା। ମସଲା ପାଇଁ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି। ପିଆଜ କ୍ୟାପ୍ସିକମ୍କୁ ନାଲି ହେଇଗଲେ ତାକୁ କାଢ଼ି ଦେଇଦେବା। ପ୍ୟାନ୍ରେ ଟିକେ ଟିକେ ତେଲ ନେବା। କର୍ଣ୍ଣଫ୍ଲାୱାର ଗୋଳେଇ ରଖିଥିବା କୋବିକୁ ଭାଜିବା। ହାଇ ଫ୍ଲେମ୍ରେ ଦେଇକି ଭାଜିବା। ଘୋଡ଼େଇ ଦେବା। 5-10 ମିନିଟ୍ ହେଇଗଲେ ଦେଖିବା। ଆର ପଟକୁ ଖେଳେଇ ଦେବା। ଏମିତି ଭଲସେ ତାୱାରେ ଲାଗିଯିବ। ଭଲସେ ଏମିତି କରିକି ଛଡ଼େଇକି ଖେଳେଇଦେବା। ହେଇ ଆସିଲେ କାଢ଼ିଦେବା। ପ୍ୟାନ୍ରେ ତେଲ ଦେବା। ତେଲ ଟିକେ ଜିରା ପକାଇଲେ, ଜିରା ଫୁଟିଗଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ତାପରେ ଲୁଣ ଦେବା, ହଳଦୀ ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ ଦେବା। ଭଲସେ ଏମିତି ମିକ୍ସ କରିବା। ଆଉ ଜିରା ପାଉଡ଼ର ଟିକେ ପକାଇବା। ଧନିଆ ପାଉଡ଼ର ଟିକେ ପକାଇବା। କାଟି ରଖିଥିବା ଗୋଟେ ଟମାଟରକୁ ଦେଇକି କଷିବା। କୋବିକୁ ଭାଜି ରଖିଥିବା କୋବିକୁ ତା ଦେହରେ ଦେଇକି କଷିବା। ଏମିତି କରି ଟିକେ କଷିକିରି ତାପରେ ପାଣି ଦେବା, ଗରମ ପାଣି ଦେବା। ତରକାରୀରେ ଗରମ ପାଣିଟା ଦେଲେ ତରକାରୀଟା ଭଲ ଲାଗେ। ତାପରେ ଭାଜି ରଖିଥିବା ପିଆଜ କ୍ୟାପ୍ସିକମ୍କୁ ତା ଦେହରେ ଦେବା। ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ନେଇଯିବା। ଦେଖିବେ ଏବେ ସିଝି ଆସିଲାଣି ନାହିଁ।
କୋବି ଭଲ ଭାବେ ସିଝି ଆସିଲାଣି। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କୋବି ବି ସିଝି ଆସିଲାଣି। କାଟି ରଖିଥିବା ଧନିଆ ପତ୍ରକୁ ଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। Thanks for watching.